ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ୟୁଭି 10 ସୁନାବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ୟୁଭି 10 ସୁନାବେଡ଼ା ଗ୍ରାମର ଖନକ ବୈଦ୍ୟଙ୍କ ଝିଅ ପ୍ରୀତି ବୈଦ୍ୟ, ବୟସ 28, ଦୀର୍ଘ 7 ବର୍ଷ ତଳେ ସେହି ସୁନାବେଡ଼ା ଗ୍ରାମର ରବି ଦାସଙ୍କ ପୁଅ ବିଭାସ ଦାସ, ବୟସ 30ଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଦୁହିଁଙ୍କ 3 ବର୍ଷର ଛୋଟ ଶିଶୁଟିଏ ଥିବାବେଳେ ଦୀର୍ଘ ଏକ ବର୍ଷ ହେବ ସ୍ୱାମୀ ବିଭାସ ଦାସ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଇଠା, ବିଧା, ଚାପୁଡ଼ା, ଏମିତିକି ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଗତ 13 ତାରିଖ ରାତି ପ୍ରାୟ 1:30 ସମୟରେ ସ୍ତ୍ରୀ ପ୍ରୀତି ବୈଦ୍ୟ ଶୋଇଥିବା ସମୟରେ ସ୍ୱାମୀ ବିଭାସ ଦାସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବାର ଉଦ୍ଦେଶ୍ୟ ନେଇ ସ୍ତ୍ରୀର ବେକକୁ ଚିପି ଧରିଥିଲେ ଏବଂ ସ୍ତ୍ରୀର ଜିଭକୁ ଜୋର ଜବରଦସ୍ତ ଟାଣିକି ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିଲେ, ଯାହାଫଳରେ ସ୍ତ୍ରୀ ନିଜ ଜୀବନକୁ ବଞ୍ଚାଇ ବହୁ କଷ୍ଟରେ ଉଦ୍ୟମ କରି ସେଠାରୁ ପଳାଇ ଆସିଥିଲେ। ଯାହାଫଳରେ ସ୍ତ୍ରୀର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି ଏବଂ ପୀଡ଼ିତାଙ୍କ ପରିବାର ପକ୍ଷରୁ ଉମରକୋଟ ଥାନାରେ ଲିଖିତ ଆକାରରେ ଏତଲା ଦେଇଛନ୍ତି।
ସାର୍ ନମସ୍କାର। ମୋର ନାତୁଣୀକି ଗୋଟେ 25 ଦିନ ଆଗରେ ତା ଶାଶୁ ମାରିକିରି ଘରୁ ବାହାର କରିଦେଇଥିଲା। ସେ ପିଲା ଥିଲା ଉଦୟପୁରରେ, ବୁଝିଲେ କି? ତାପରେ ସେ ଝିଅଟା ରାତି 4ଟା ବେଳେ ଚାଲି ଚାଲିକିରି ସୁନାବେଡ଼ାରୁ ଚାଲି ଚାଲିକିରି ପୁର୍ଲା ପଳେଇଲା ତା ନଣନ୍ଦ ଘରକୁ। ସେଠି ଥିଲା। ସେଠୁ ଆମେ ଏକା ଖୋଜିକିରି ଆଣିଲୁ, ମାନେ ସିସି କ୍ୟାମେରାରେ ଦେଖି ଦେଖିକିରିକା ଆମେ ଧରିକିରି ଆସିଲୁ। ଧରିକିରି ଆସିଲା ପରେ ଗାଁ ଲୋକକୁ ଡାକିଲା, ଡାକିକିରି ବସେଇଲୁ। ବସେଇଲା ପରେ କହିଲା କି ନା, ମୁଁ ଏଥର ଆଉ କିଛି କରିବିନି, ମୋତେ ଏଥର ପାଇଁ କ୍ଷମା କର ବୋଲିକିରି କହିଲେ। ସେ ହିସାବରେ ଆମେ ଦେଲୁ ସାର୍। ଦେଲା କ'ଣ, ତାପରେ ସେଦିନ 23 ତାରିଖ ଦିନ ରାତିରେ ତାକୁ ବିଡ୍ରି ଯାଇଥିଲେ। ସେଦିନ ଆବାର ଦିନ ବେଳା ଶନିବାର ବିଡ୍ରି ଯାଇଥିଲେ। ବିଡ୍ରିରେ ଆସିକିରି ଶୋଇଥିଲା ଝିଅ, ସେ ବି ଶୋଇଥିଲା। ଘଣ୍ଟେ ରାତିରେ ଉଠିକିରି ତା ଛାତି ଉପରେ ବସିକିରି ତା ତଣ୍ଟି ଚିପିକିରି ପାଟି କାମୁଡ଼େଇକିରି ପାଟି ଭିତରେ ହାତ ଦେଇକିରି ତା ଜିଭ ଟାଣିକିରି ବାହାର କରିବା ପାଇଁ ଚେଷ୍ଟା କଲା। ରକ୍ତ ରକ୍ତ ହେଇଗଲା। ତା ବାପା ଦେଖିଲେ, ପିଲାର ବାପା ଦେଖିଲା ଖୁଣୁ ସେତିକି ବେଳେ ଝିଅଟା କ'ଣ କଲା କି ଟିକେ ସୁଟ୍ ପାଇକିରି କବାଟ ଖୋଲିକିରି ବାହାରକୁ ଆସିଲା। ଆସିଲା ସାଙ୍ଗେ ସାଙ୍ଗେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଧର, ତାକୁ ଧର, ତାର ପାଟିର ରକ୍ତ ପୋଛ, ତାକୁ ଯିବା ପାଇଁ ଦିଅ ନାହିଁ, ମୁଇଁ ଆଉ ତାକୁ କିଛି କରିବିନି ବୋଲିକିରି ପିଲା କହୁଛି। ଏତିକି ଭିତରେ ଆର ଚେତା ଆସିଲା, ମୋତେ ତ ଏ ଧରିଲା ଆହୁରି ମାରିବେ ବୋଲିକିରି ବୋଇଲା। ଚେତା ଆସିଲା କ'ଣ ଧାଇଁକିରି ସିଧା ତା ବାପ ଘରକୁ ଗଲା। ଗଲା କ'ଣ, ଆମେ ଆଉ କ'ଣ ବସିଥିବୁ କି? ସେତେବେଳକୁ ମେଡ଼ିକାଲରେ ଆଣିଲୁ, ରକ୍ତ ତ ହେଇଥିଲା, ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲକୁ ଆଣିଲା କ'ଣ ହେଠି ସାର୍ ଏବେ।
ନମସ୍କାର, ମୁଁ ହେଉଛି ରୀନା ମାଝୀ। ଆମ ଘର ଇଭି 12। ହେଲେ ମୁଁ ଶୁଣିଲା ପରେ ଯେ ଏମିତି ଏମିତି ଖବର ହେଲା ପରେ ମୁଁ ଆଇଲି ମେଡ଼ିକାଲକୁ। ହେଲେ ଆଇଲା ପରେ ଥାନାରେ ଗଲି। ଥାନାରେ ଯାଇକିନା ସୌମେନ୍ଦ୍ର ସେଠୀ ସାର୍କୁ ପଚାରିଲି, ସାର୍ କ'ଣ ହେଲା କ'ଣ ନାହିଁ ବୋଲିକିନା। କହିଲେ ଯେ ଆମେ ରିଆକ୍ସନ୍ ନେଇପାରିବିନି, ହେଲେ କେତେ ଜଣ ନାଁ ଅଛି ବୋଲିକିନା କହିଲି। ତିନି ଲୋକର ନାଁ ଅଛି, ପୁଅକୁ ଉଠାଇକିନା ଏଠି ରଖିଛି, ଆଉ ମା ବାପାକୁ ଆରେଷ୍ଟ ହେବ ନାହିଁ, କାହିଁକି ସେମାନେ ବୁଢ଼ା ହେଇଗଲା, ସେଥିପାଇଁ ଆରେଷ୍ଟ ହେବ ନାହିଁ, ଆଉ ଏଇଠି ନିୟମ ନାହିଁ ବୋଲିକିନା କହିଛି। ଆଉ କ'ଣ କରିବି? କହିଲେ ଯେ ନାଇଁ, ତୁମର ଯେଉଁ ନିୟମ ନାହିଁ, ମା ବାପାକୁ ଆରେଷ୍ଟ ହେବ ନାହିଁ, ଆଉ ପୁଅକୁ ବି କୋଉଠି ଯିବ ନାହିଁ, ଏଠି ଥିବ, ହେଲେ 15 ଦିନ ଲାଗିଯାଇପାରେ, ଆମେ କିଛି କରିପାରିବୁ ନାହିଁ ବୋଲିକିନା କହିଛି ସୌମେନ୍ଦ୍ର ସେଟା SI।
ମୋ ଭଉଣୀକୁ ତା ହଜବେଣ୍ଡ ମାରାପିଟା କରିଛି। କରିଲା ପରେ ମୁଁ ଥାନାରେ କେସ୍ ଦେଇଥିଲି ସାର୍। କେସ୍ ନେବା ସଙ୍ଗେ ସଙ୍ଗେ କହିଲେ ତାଙ୍କେ, ମୁଇଁ କେସ୍ ଦେଲି ଘଣ୍ଟା ବେଳକୁ, କାଲି 13 ତାରିଖରେ, 13 ତାରିଖ ଘଣ୍ଟା ବେଳେ। ତାହେଲେ ସାର୍ କହିଲେ ନାଇଁ, ସନ୍ଧ୍ୟା ଭିତରେ ଆକୁ ଫରୱାର୍ଡ଼ କରାହେବ ବୋଲିକିରି। କିନ୍ତୁ ସାର୍ ଏବେ ଯାଏ ଫରୱାର୍ଡ଼ ହେଇନାହିଁ। ମୁଁ ସକାଳେ ବି ଯାଇଥିଲି, ସେ ବାହାରେ ବୁଲୁଥିଲା, କେଉଁଠି ଦୋକାନରେ ନାସ୍ତା କେଉଁଠି କ'ଣ ବୁଲୁଥିଲା, ତାର ମାମୁଁ ସାଙ୍ଗରେ ବାଇକ୍ରେ ବୁଲୁଥିଲା। ମାତ୍ର ସାର୍କୁ ପଚାରିଲେ ନାଇଁ, ଫରୱାର୍ଡ଼ ହେଇଛି, ଇଏ ରହିବ ଏଠି ବୋଲିଲା। ଆମେ ଗଲା ସାଙ୍ଗେ ସାଙ୍ଗେ ତାକୁ ଆରେ ଫୋନ୍ କରିକି ଡାକାଇକିରି ବି ଥାନା ଭିତରେ ବସାଇଲେ। ବସାଇବାରୁ ଆମେ ତାହାକୁ ତାପରେ ଆମକୁ ଆରେ ପଠାଇଦେଲେ, ଆମେ ପଳାଇଲୁ ସାର୍। ପଳାଇ ଆସିବାରୁ ମେଡ଼ିକାଲ ଆକୁ ଆରେ ଆଡ଼ମିଟ୍ କଲୁ ସାର୍। ଇଏ ବି ଗୁରୁତର ହେଇକିରି ଅଛନ୍ତି। ହେଲେ ଏବେ ଆରି ଥରେ ଯାଇଥିଲୁ ଥାନାରେ ସାର୍, ତାକୁ ଫରୱାର୍ଡ଼ କେମିତି କ'ଣ କରାହେବ? ନାଇଁ, ଆମେ ଫରୱାର୍ଡ଼ କରିବୁ ନାହିଁ, ସେ କେସ୍ ଯିବ ତ ଇଏ କୋର୍ଟରେ, କୋର୍ଟରୁ ଫରୱାର୍ଡ଼ ହେବ। କିନ୍ତୁ ସାର୍ ମୁଇଁ ପଚାରିଲି, ସାର୍ ଇଏ କେତେ ଦିନ ଭିତରେ ଫରୱାର୍ଡ଼ ହେବ ଏ କେସ୍ଟା? ତ ସାର୍ କହିଲେ ନାଇଁ, 4-5 ଦିନ ବି ଲାଗିଯାଇପାରେ ସେଟା କେ। ତାପରେ ମୁଇଁ କହିଲି, ସାର୍ ଏଇଟା ତ 24 ଘଣ୍ଟା ଭିତରେ ଫରୱାର୍ଡ଼ ହେବା କଥା। ସାର୍ କହୁଛନ୍ତି କ'ଣ ନା ଏଇଟା ସେ ନିୟମରେ ଏକା ହେଉଛି, ପ୍ରାକ୍ଟିକାଲ ହେଉନାହିଁ।
ପ୍ରାକ୍ଟିକାଲଟା ହେଉନାହିଁ ସେମିତି ଆମକୁ ସେମିତି ବୁଝେଇକିରି ପଠାଇଲେ। ମାତ୍ର ଏବେ ଯାଏ ସିଏ ବି ଫରୱାର୍ଡ଼ ହେଇନାହିଁ। ଆର୍ ତାର ମା ବାପା ନାଁରେ ବି କେସ୍ ଅଛି, ତାଙ୍କୁ ବି ଗିରଫ କରା ହେଇନାହିଁ ଏବେ ଯାଏ। ଆର୍ କିଛି ତଦନ୍ତ ବି ହେଇନାହିଁ ଏବେ ଯାଏ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.